ଓଡ଼ିଶା ଗସ୍ତରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ରାଜଧାନୀରେ ସେ ରୋଡ୍ ସୋ କରିବେ। କିଛି ସମୟ ପରେ ନଡ୍ଡା ମାଉସୀ ମା ମନ୍ଦିର ଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ରୋଡ୍ ସୋ କରିବେ। ପରେ ଅପରାହ୍ନରେ ବରଗଡ଼ ଜିଲ୍ଲାର ପଦ୍ମପୁର ଏବଂ ସୁନ୍ଦରଗଡ଼ରେ ନିର୍ବାଚନୀ ସଭାକୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଗତ ରାତିରେ ରାଜଧାନୀର ଏକ ହୋଟେଲରେ ସୁଭଦ୍ରା ଯୋଜନା ସମ୍ପର୍କରେ ବିଜେପି ମହିଳା କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିଥିଲେ ନଡ୍ଡା। ନଡ୍ଡାଙ୍କର ରୋଡ୍ ସୋ ଆଉ କିଛି ସମୟ ପରେ ରାଜଧାନୀରେ ଜେପି ନଡ୍ଡାଙ୍କର ରୋଡ୍ ସୋ ରହିଛି। ମାଉସୀ ମା ମନ୍ଦିର ଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଏହି ରୋଡ୍ ସୋ କାର୍ଯ୍ୟକ୍ରମ ରହିଛି। ଏହାପରେ ଅପରାହ୍ନରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ପଦ୍ମପୁର ଏବଂ ସୁନ୍ଦରଗଡ଼ରେ। ଆପଣମାନେ ଦେଖିପାରୁଥିବେ, ନଡ୍ଡା ଆସିଛନ୍ତି ଓଡ଼ିଶା ଗସ୍ତରେ ଏବଂ ଇଏ ତାଙ୍କର ରୋଡ୍ ସୋ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱର ରହିଛି। ତେବେ ଅଧିକ ସୂଚନା ପାଇଁ ସହଯୋଗୀ ସମୀରଞ୍ଜନ ସାହୁ ଆମ ସହିତ ଯୋଡ଼େଇଛନ୍ତି। ସମୀରଞ୍ଜନ, ଆଉ କିଛି ସମୟ ପରେ ନଡ୍ଡାଙ୍କର ଇଏ ରୋଡ୍ ସୋ, ଏ କାର୍ଯ୍ୟକ୍ରମ କେମିତି ଉତ୍ସାହିତ ରହିଛନ୍ତି ତାଙ୍କର ନେତା ଏବଂ କର୍ମୀ ଦେଖୁଛନ୍ତି ଆପଣ?
ନିହାତି ଆମେ କହିବା, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ବା ସର୍ବୋଚ୍ଚ ନେତା ଭୁବନେଶ୍ୱର ରୋଡ୍ ସୋ କରୁଛନ୍ତି, ବିଶେଷ କରିକି ଭୁବନେଶ୍ୱର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ବେଶୀ ସେମାନେ ନିହାତି ଭାବେ ଉତ୍ସାହିତ ଅଛନ୍ତି। ଏବଂ ଯାହା ସିଡ୍ୟୁଲ୍ ରହିଛି, ପ୍ରାୟ 10ଟା ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିକି ପହଞ୍ଚିବେ ଏବଂ ମାଉସୀ ମା ମନ୍ଦିର ଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ରୋଡ୍ ସୋ ହେବ ଏବଂ ତାପରେ ମହାପ୍ରଭୁଙ୍କୁ ଲିଙ୍ଗରାଜଙ୍କର ମଧ୍ୟ ସେ ଦର୍ଶନ କରିବେ। ଏବଂ ପରେ ମଧ୍ୟ ଦୁଇଟି କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ସେ ପଦ୍ମପୁର ଯିବେ, ପଦ୍ମପୁରରେ ଏକ ସମାବେଶରେ ମଧ୍ୟ ଯୋଗଦେବେ ଏବଂ ପରବର୍ତ୍ତୀ ସମୟରେ ସୁନ୍ଦରଗଡ଼ ମଧ୍ୟ ଏକ ସମାବେଶ ରହିଛି, ଯେଉଁଠିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଯୋଗଦେବେ। ଦୁଇଦିନିଆ ଗସ୍ତରେ ଅଛନ୍ତି। ଗତକାଲି ଆସିକି ପହଞ୍ଚିବା ପରେ ଏକ ହୋଟେଲରେ ବିଜେପି ମହିଳା ମୋର୍ଚ୍ଚା ସହିତ ଗୋଟେ ବୈଠକ ରହିଥିଲା, ଯେଉଁଥିରେ ସୁଭଦ୍ରା ଯୋଜନା ବିଷୟରେ ମଧ୍ୟ ସେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ, ବିଶେଷ କରିକି ମହିଳା ମୋର୍ଚ୍ଚା ସହିତ ଆଲୋଚନା କରିଥିଲେ। ଏବଂ ନିହାତି ଭାବେ ଯେତେବେଳେ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ରୋଡ୍ ସୋ କରିଥିଲେ ଭୁବନେଶ୍ୱରରେ ଏବଂ ଆଜି ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରୋଡ୍ ସୋ କରୁଛନ୍ତି, ତ ନିହାତି ଭାବେ ବିଜେପିର ନେତା କୁହନ୍ତୁ, କର୍ମୀ କୁହନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ରଶ୍ମି ମହାପାତ୍ର ଯିଏକି ବିଜେପିର ନେତ୍ରୀ ଅଛନ୍ତି। ମ୍ୟାଡାମ, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ରୋଡ୍ ସୋ କଲେ, ଆଜି ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରୋଡ୍ ସୋ କରୁଛନ୍ତି, ବିଶେଷ କରିକି ଭୁବନେଶ୍ୱର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ନେତାମାନେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ କେତେ ଅପେକ୍ଷା ରହିଛି କେତେବେଳେ?
ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ସ୍ୱାଭାବିକ କଥା, ବିଜେପି ମାହୋଲରେ କେବଳ ନୁହେଁ, ଏଇଟା ଯୋଉ ପରିବର୍ତ୍ତନର ସ୍ୱର ବର୍ତ୍ତମାନ ଓଡ଼ିଶାରେ ଦେଖାଦେଇଛି ଏବଂ ରାଜ୍ୟର ରାଜଧାନୀ ସେଠି ବାରମ୍ବାର ସମସ୍ତଙ୍କର ଫୋକସ ରହିଛି ବୋଲି ଏଥିରୁ ବୁଝା ପଡୁଛି। ଏବଂ ଓଡ଼ିଶା ପ୍ରତି ବିଜେପିର ଅଧିକ ସମ୍ବେଦନଶୀଳ ହେଇକି ଏଥରକ ଇଲେକ୍ସନ ଲଢୁଛନ୍ତି, କାରଣ ବର୍ତ୍ତମାନ ଲୋକ ଯୋଉ ବିଚାରଧାରାକୁ ପରିବର୍ତ୍ତିତ ହବାକୁ ଚାହୁଁଛନ୍ତି, ତାହା ଏକମାତ୍ର ବିକଳ୍ପ ହଉଛନ୍ତି ମୋଦିଜୀଙ୍କର ସ୍ୱପ୍ନ। ଏବଂ ବିଜେପି କିଭଳି ଭାବରେ ଏଠି ସରକାରକୁ ଆସିବ ଏବଂ ଲୋକଙ୍କୁ ସେବା ଦବ, ଯୋଉ ଅପାରଗତା ଶାସନ ବର୍ତ୍ତମାନ ଦେଖାଦେଇଛି, ଯୋଉ ଅଣ ଓଡ଼ିଆ ଶାସନ ଦେଖାଦେଇଛି, ତାର ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ ସମସ୍ତେ ଆଗ୍ରହୀ। ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଆସିକି ଯୋଗ ଦେଇଛନ୍ତି। ଏବଂ ରାଜ୍ୟର ରାଜଧାନୀର ପୁରୁଣା ଭୁବନେଶ୍ୱର ହଉଛି ଗୋଟିଏ ନିହାତି ଭାବରେ ମୁଁ କହିବି ଏଇଠି ହଉଛି ରାଜଧାନୀର ମୂଳ ସ୍ଥାନ ଏବଂ ମହାପ୍ରଭୁ ଶ୍ରୀ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜଙ୍କ ପୀଠ। ଏଠୁ ଆମେ ସମସ୍ତେ ଶୋଭାଯାତ୍ରାରେ ଯିବୁ, ମହାପ୍ରଭୁଙ୍କ ଲିଙ୍ଗରାଜଙ୍କଠୁ ଆଶୀର୍ବାଦ ଆଣିବୁ। ଏବଂ ମାହୋଲ ଆପଣ ଦେଖୁଛନ୍ତି, କାଲି ମଧ୍ୟ ସୁଭଦ୍ରା ଯୋଜନାର ଯୋଉ ଲଞ୍ଚ କରାଗଲା, ସୁଭଦ୍ରା ଯୋଜନା ପାଇଁକି ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଏକତ୍ରିତ ହୋଇଥିଲେ। ନଡ୍ଡାଜୀ କହିଛନ୍ତି ଯେ ମହିଳାମାନଙ୍କୁ କିଭଳି ଭାବରେ ପ୍ରଥମେ ସୁରକ୍ଷା ଦିଆଯିବ, ଓଡ଼ିଶାରେ ମହିଳାମାନଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁକି ଆମେ ସଂକଳ୍ପବଦ୍ଧ। ଏବଂ ପ୍ରତ୍ୟେକ ଯୋଉ ବର୍ତ୍ତମାନ ଯୋଉ ଗୋଟେ ଚାଲିଛି କରପସନ ଚାଲିଛି, ପିସି ସରକାର ଚାଲିଛି, ସେ ପିସି ସରକାରର ପୂର୍ଣ୍ଣଚ୍ଛେଦ ହେବ ଏବଂ ଯାହା ପାଖରେ 500 ଟଙ୍କିଆଟେ ନାହିଁ ସିଏ ବେନିଫିସିଆରୀ ହେଇପାରୁନାହାନ୍ତି। ତେଣୁ ଆମର ନିହାତି ଭାବରେ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ପୁରା କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ। ସବୁ ମା ଭଉଣୀମାନଙ୍କର ଉନ୍ନତି କିଭଳି ହଉ, ସେଇଟା ହଉଛି ସ୍ୱପ୍ନ ଆମମାନଙ୍କ।